ଶୁଭମନ ଗିଲଙ୍କ ବୋକାମି ପାଇଁ ରାଗିଗଲେ ପ୍ରଶିକ୍ଷକ ରାହୁଲ ଦ୍ରାବିଡ। ଆଫ୍ରିକା ବିପକ୍ଷ ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଆରମ୍ଭରେ ଭାରତୀୟ ଦଳ ଉପରେ କେତେ ଚାପ ରହିଥିଲା, ତାହା କୋଚ୍ ରାହୁଲ ଦ୍ରାବିଡଙ୍କ ଫ୍ରଷ୍ଟ୍ରେସନରୁ ଜଣାପଡ଼ିଥିଲା। କର ବା ମର ମ୍ୟାଚ୍ରେ ଯେତେବେଳେ ଶୁଭମନ ଗିଲ୍ ଏଲବିଡବ୍ଲ୍ୟୁ ରିଭ୍ୟୁ ନେଇଥିଲେ ଏବଂ ଆଉଟ୍ ହୋଇଥିଲେ, ସେତେବେଳେ ରାହୁଲ ଦ୍ରାବିଡ ରାଗି ଯାଇଥିଲେ। ମ୍ୟାଚ୍ର ତୃତୀୟ ଓଭରରେ ଶୁଭମନ ଗିଲ୍ ଏକ ସୁଇପ୍ ସଟ୍ ଖେଳିବାରେ ବିଫଳ ହୋଇଥିଲେ, ଯାହାପରେ ବଲ୍ଟି ତାଙ୍କ ପ୍ୟାଡ୍ରେ ଲାଗିବା ପରେ ଜୋରଦାର ଅପିଲ ହୋଇଥିଲା ଏବଂ ଏମ୍ପାୟାର ତାଙ୍କୁ ଆଉଟ୍ ଦେଇଥିଲେ। ଶୁଭମନ ଗିଲ୍ ଏଠାରେ ରିଭ୍ୟୁ ନେବାକୁ ଚାହୁଁଥିଲେ, ଯାହା ଯଶସ୍ୱୀ ଜୟସ୍ୱାଲଙ୍କ ସହ ଆଲୋଚନା କରିଥିଲେ। କିଛି ସମୟ କଥାବାର୍ତ୍ତା ପରେ ଶୁଭମନ ଗିଲ୍ ରିଭ୍ୟୁ ନ କରିବାକୁ ସ୍ଥିର କଲେ ଏବଂ ପାଭିଲିୟନକୁ ଫେରିଥିଲେ। ମାତ୍ର ଯେତେବେଳେ ଏହି ୱିକେଟର ରିପ୍ଲେ ଦେଖାଗଲା, ଶୁଭମନ ଗିଲ୍ ଆଉଟ୍ ନଥିବା ସ୍ପଷ୍ଟ ଜଣାପଡୁଥିଲା। ବଲ୍ଟି ଷ୍ଟମ୍ପରୁ ବାହାରକୁ ଯାଉଥିଲା। ଏହାର ଅର୍ଥ ଯଦି ଶୁଭମନ ଗିଲ୍ ରିଭ୍ୟୁ ନେଇଥାନ୍ତେ, ତେବେ ସେ ଆଉଟ୍ ହୋଇନଥାନ୍ତେ। ଏହି ରିପ୍ଲେ ଦେଖିବା ପରେ ଭାରତୀୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ବହୁତ ନିରାଶ ହୋଇଥିଲେ ଏବଂ କ୍ୟାମେରାରେ ତାଙ୍କର ନିରାଶ ମଧ୍ୟ କଏଦ ହୋଇଥିଲା। ତେବେ ସୂର୍ଯ୍ୟକୁମାର ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ଇନିଂସରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 106 ରନରେ ଜିତିଥିଲା।